ସାଇକେଲଟା କଣ ଗାଣ୍ଡରୁ ପୁରା ଗୋଲୁ ମାରିଦଉଛି ରେ। କଣ କିରେ, ଏ ସାଇକେଲଟାରୁ ଗାଣ୍ଡରୁ ଗୋଲୁ ମାରିଦଉଛି। ଏଟା ସାଇକେଲଟା ନା ଏଟା କଣ ଅଛି? ଏ ସାଇକେଲଟା ଉଠେଇ ଉଠେଇକିରି କଣ ଏଇଟା ସାଇକେଲଟା ନା ଏଇଟା କଣଟା ବି? ଓହୋ, ବାମ୍ଫ ବାହାରିଗଲା ରେ। ଆରେ ବାବାରେ, ଏ ସାଇକେଲଟା ମୋର ଗାଁରୁ ଗୋଲୁ ମାରିଦେଲା ରେ। କଣ ହବ ରେ? ଏଇଠି ଟିକେ ବସି ପଡିଆ। ଆବେ ଏଠି କଣ ବେ? ଇ ଶଳା ଅବାଗିଆ ହେଇଗଲା ରେ। ଆରେ ଏମିତି କଣ ହଉଛି ରେ? ଆରେ ଆରେ ଆରେ, ଠିକ ସେ ରହ ରେ। ରହିଲା। ଇ ଭଗବାନ, କଣ ନାଇଁ କଣ ମୋର ପେଲି ହେଇକିରି ବାହାରିଗଲା। ଓହୋ ଓହୋ, ଆରେ ପାଳୁଟା ଆଉ କଣ ଉଠେଇ ହଉନି କି ରେ? ଏ ପାଳୁଟା ମୋର ଦରଜ ହେଇଗଲା। ଓହୋ, ଆରେ କଣ କିରେ, ଏଇଟା କରୋନାରେ ମରିଗଲା ନା କଣ ବେ? ଆବେ ଫୋନଟାକୁ ଉଠଉନି ହେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଆରେ ମାଇ ପିଲାଟା ଉଠିଲା ନା କଣ? କଟିଗଲା କିରେ? କଣ କଟିଗଲା? ହଁ, ଆଚ୍ଛା, ହଉ ଠିକ ଅଛି, ପହଞ୍ଚି ଯିବାର ଆମେ ଆଉ। ଠିକ ଅଛି, ଆଚ୍ଛା, ରହିଲି ଆଜ୍ଞା।
ସାଙ୍ଗ, ମତେ ଦେଖିକି କଣଟେ ଲୁଚେଇ ଦେଲୁ।
ଆରେ କେଉଁଟା ତୋତେ ଲୁଚେଇବି ହେ?
ହଁ, ଲୁଚେଇଛୁ, କଣଟେ ତଳପଟେ ରଖିଛୁ ନା?
ତୋତେ କଣ ଖାଲି ମୋର କୋଳୁଟାକୁ ଦେଖାଯାଉଛି ହେ? କଣ ଲୁଚେଇବି?
ଆଚ୍ଛା ଛାଡ଼େ, ତୁ ଏ ଲକଡାଉନ ସମୟରେ କୁଆଡ଼େ ବାହାରିଛୁ?
ଆରେ ଘରୁ ଅଧଘଣ୍ଟେ ପୂର୍ବରୁ ଫୋନ ଆସିଥିଲା ତ ଘରକୁ ଯିବି।
ହଁ, ତୋର ତ ସବୁଦିନ ଫୋନ ଆସୁଛି, କୋଉଦିନ ଫୋନ ଆସୁନି କି? ତୋର ତ ସବୁବେଳେ ଫୋନ ଆସୁଛି।
ଆରେ ଆଜି ଫୋନଟା ମୋର ସ୍ପେଶାଲ ଫୋନ ଥିଲା। ଆଜି ଲକଡାଉନ ଫକଡାଉନ କିଛି ମାନିବିନି, ସବୁ ଛୋଡ଼ି ଛାଡ଼ିକି ବାଳ ପଳେଇବି ଘରକୁ।
ସତ ନା କଣ?
15 ତାରିଖ ସୁଦ୍ଧା ଯଦି ନ ପହଞ୍ଚିବି, ମୁଁ ସାରା ଜୀବନ ଅଥୁଡ଼ା ରହିବି।
ହଁ, କାହିଁ, କଣ ହେଲା କି?
ଆରେ ସେ ମା ଶ୍ୱଶୁରଟା ଅନତ୍ର ଲଗେଇଦବ ହେ।
କାହାକୁ ଲଗେଇଦବ?
ଆରେ କଣ କିରେ, କାହାକୁ ଲଗେଇଦବ ପଚାରୁଛୁ? ଛୋଟ ବେଳର ମୋର ପ୍ରେମିକା, ତାକୁ ନେବୁନୁ ଚୁଚୁ ଦେଇକିରି ମୁଁ ମୋର ବିହା ଯୋଡ଼ି ବାନ୍ଧିଥିଲି।
ଖାଲି ଲେବୁଲ ତୁ ମିକ୍ସଚର ଫିକ୍ଚର ଦେଇନଥିଲୁ?
ଆରେ କି ବାଳ କଥା କହୁଛୁ ହେ, ମିକ୍ସଚର କଣ?
ଘର ଲୋକ ତ ସବୁ ରାଜି ଅଛନ୍ତି, ପୁଣି ତୋର ଚିନ୍ତା କଣ?
ହଁ, ଆରେ ଘର ଲୋକଙ୍କ କଥା ଛାଡ଼େ, ତାଙ୍କ କଥା ମାନିବା ନ ମାନିବା ଛାଡ଼େ, ମୁଁ ଯଦି 15 ତାରିଖ ସୁଦ୍ଧା ନ ପହଞ୍ଚିବି, ମୁଁ ପୁରା ସାରା ଜୀବନ ଓଥୋଡ଼ା ହେଇକି ରହିବି। ମୋର 9ଟା ନାହିଁ କି 6ଟା ନାହିଁ, ଗୋଟିଏ ବୋଲି। ଆରେ ବାପା, ତୁ ବୁଝିବୁନି, ଗୋଟିଏ ବୋଲି ପ୍ରେମିକା, ତାକୁ ଛୋଟିଆ ବେଳେ ମୁଁ ତାକୁ ଲେବୁନ ଛୁଚୁ ଦେଇ ଦେଇକିରି ପ୍ରେମ କରିକି ମୋ ବାସ ଆଦି ଯୋଡ଼ି ଦେଇଥିଲି, ବୁଝିଲୁ? ଇଏ ଶଳା ଚାଇନା ବାଲା ସାପ କିଆ, ବେଙ୍ଗୁ କିଆ, କୁକୁର କିଆ, ମାଙ୍କଡ଼ି କିଆ କୋଉଠି ଆସିକି ମୋ ବିହାଘରଟାରେ ନିଆଁ ଲଗେଇଦେଲେ।
ନିଆଁ ଏଟା କୋରୋନା ପଠେଇଛନ୍ତି, କୋରୋନା।
ଆବେ କରୋନା କି କରୋନା, ମତେ ସେଗୁଡ଼ା ଜଣା ନାହିଁ। ମୋ ବୋପା କହିଛି ମୁଁ 15 ତାରିଖ ସୁଦ୍ଧା ଯାଇ ଘରେ ପହଞ୍ଚିବି, ନହେଲେ ସାରା ଜୀବନ ଓତୁଡ଼ା ହେଇକି ରହିଥିବି।
ସାଙ୍ଗ, ତୁ ଯୋଉ କଥା କହିଲୁ ଶୁଣିକି ମୋ ମନ ଭାରି ଦୁଃଖ ହେଲା।
ଆରେ ସାଙ୍ଗ, ତୋର ଏଥିରେ ଦୁଃଖ କରିବାରେ କିଛି ନାହିଁ। ତୁ କାଲି ଠାକୁରଙ୍କୁ ଡାକେ, ମୋ ବଲରେ ବଲରେ ଟେଲି ପେଲି ହେଇକି ଘରେ ଯାଇ ପହଞ୍ଚିଯାଏ।
ହଉ, ମୁଁ ଠାକୁରଙ୍କୁ ଡାକି ଦଉଛି, ତୁ ଭଲରେ ଭଲରେ ଘରକୁ ପହଞ୍ଚ।
ହଁ।
ଆଚ୍ଛା, ଗାଡ଼ି ମଟର ତ ସବୁ ବନ୍ଦ, ତୁ ଯିବୁ କେମିତି?
ଆରେ ତୁ ଜାଣିନୁ କି ରେ, ଗାଡ଼ି ମଟର ବନ୍ଦ ହେଇଗଲେ କିଅଣ ହେଇଗଲା ରେ? ଆମ୍ବୁଲାନ୍ସ, ମିକ୍ସଚର ମେସିନ, ସ୍ୱରାଜ ଟ୍ୟାଙ୍କର ଯିଏ ଆମର ପାଇଖାନା ସାଫା କରୁଛି, 10 ଚକିଆ ଟ୍ରକ, ତା ଭିତରେ ଲୋକ ପଶି ପଳଉଛନ୍ତି।
ଏ ମା,
ମୁଁ ଗୋଟେ ବଡ଼ ଗାଡ଼ି ଠିକ୍ କରିଛି, ସ୍ୱରାଜ ଟ୍ୟାଙ୍କର, 14,595 ଟଙ୍କା ଦେଇ ଠିକ୍ କରିଛି ଭାଡ଼ା।
ହଁ, ତ ଟାଙ୍କି ଭିତରେ ଯିବୁ?
ଆଉ ଆରେ ତା ଭିତରେ ପୁରା ସ୍ପେଶାଲ ସେଜ ଫେଜ ପକେଇକିରି ଶୋଇକିରି ମୋ ଘରକୁ ସିଧା ଯିବି।
ଆରେ ଗନ୍ଧ ହବନି?
ଆରେ ଗନ୍ଧ କିଅଣ କିରେ?
ଆଚ୍ଛା ସାଙ୍ଗ, ତୁ ତ ଯାଉଛୁ ଯାଉଛୁ, ଇଏ ସାଇକେଲଟା କୁଆଡ଼େ ନଉଛୁ?
ଆରେ ସତୀ ତ, ଆରେ ଦାଣ୍ଡରେ ଆସିଲା ବେଳେ ଥୁଆ ହେଇଥିଲା କାର ଶଳା, ମୁଁ ଉଠେଇ ଆଇଲି। ଆରେ ମୋର ମନେ ନାହିଁ ସାଙ୍ଗ, ଇଏ କିଅଣ କିରେ, ଏଇଟା କାର ମୁଁ ଉଠେଇ ଆଇଲି, ମୋର ତ ମନେ ପଡୁନି ରେ।
ତୋର ତ ସବୁବେଳେ ତୋର ଛୋଟବେଳୁ ଚୋରି ଦୋଷ ଅଛି, ତୁ କୋଉଠୁ ଉଠେଇ ଆଣିଥିବୁ ଆଉ କଣ।
ଆରେ ଛୋଟବେଳ କଥା କିଅଣ କହୁଛୁ କିରେ? ମୁଁ ଯେତେବେଳେ ଛୋଟଟା ଥିଲି, ଆମ ଗାଁ ସ୍କୁଲରେ ପାଠ ପଢୁଥିଲି, ଦିଟା ପିଲାଙ୍କର ଚଢି ଚୋରି ନେଇ,
ହଁ, ଏ ଚଢ଼ି
ଆବେ ଚଢି ନ କଡି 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 ଚୋରି କରିଦେଇଥିଲି।
କଡ଼ି ସେଟା କହୁନୁ, ଚଢ଼ି କହୁଛୁ।
ଆଉ ତୋ କାନରେ କଣ ମଡ ହେଇଛି କିରେ?
ଆଚ୍ଛା ସାଙ୍ଗ, ଯାଉଛୁ ତ ଯାଉଛୁ, ଭଲରେ ଯା, ମୁଁ ଠାକୁରଙ୍କୁ ଡାକୁଛି।
ହଁ ହଁ ହଁ
ଆଉ ଯଦି ତୁ ଭଲରେ ଭଲରେ ପହଞ୍ଚିକି ବାହା ହେଲୁ, ତାହେଲେ ଇଏ ତୁଣ୍ଡିଟା ନେଇଯା, ଏ ତୁଣ୍ଡିଟା ମୋ ଭାଉଜକୁ ପିନ୍ଧେଇ ନେବୁ ଆଉ ମୋ ନମସ୍କାର ଜଣେଇବୁ।
ହଁ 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 ହଁ।
ମତେ କାହିଁ ଲାଗୁନି ତୁ ପହଞ୍ଚିଲା ଭଳିଆ, ଏ ବାଟରେ ସେକିଦେବେ ଆଉ
ଆରେ ସାଙ୍ଗ, ତୁ ଯାହା କହିଲୁ ଭଲ କଥା କହିଲୁ ଯେ, ମୋର ଗୋଟେ ଛୋଟିଆ କାମ କରିଦବୁ।
କଣ କହୁନୁ।
ତୁ ଯଦି ଯାଉଛୁ, ସେ ଯୋଉ ମଉସା ଆମ ଗାଁର ରାଣ୍ଡିଆ ମଉସା, ସେଇ ଶଳାଟା ବାଟରେ ଆସିଲା ବେଳକୁ ଅଗୁଥିଲା, ତାରି ବୋଧେ ସାଇକେଲଟା ମୁଁ ନେଇ ଆସିଲି।
ହଁ ହଁ,
କାହିଁକି ନା ମୋର ମନେ ପଡୁନି ଠିକ ସେ, ମନେ କରି ତୁ ଦେଇଦବୁ, ଜାଣିଲୁ?
ଆଚ୍ଛା ତୁ ତ ଆଣିଛୁ, ନେଇକି ପଳଉନୁ ଗାଁକୁ।
ଆରେ କିଅଣ କେମିତି ନେବି ହେ? ତୁ କି କଥା ଗୁରା କହୁଛୁ? ମତେ ପଶିବାକୁ ସେଥିରେ ଅଧଘଣ୍ଟେ ଲାଗିବ, ସାଇକେଲଟା କିସ ପୁରେଇବି କେ?
କାହିଁ ତୁ ତ ପାଇଖାନା ଟାଙ୍କି ଗାଡ଼ିରେ ଯିବୁ, ଏ କଥା ଭିତରେ ପୁରେଇ ଦେବୁ।
ଆରେ କିଅଣ କିରେ, ତାର ତ ଛୋଟିଆ କଣାଟେ, ମତେ ପଶିବାକୁ ଅଧଘଣ୍ଟେ ଲାଗିବ। ତୁ କିଅଣ ବୁଝିପାରୁନୁ କିରେ?
ତୁ ପଶିପାରିବୁ ତ? ତୁ ପଶିପାରିବୁ ତ?
ହଁ, ମୁଁ ପଶିଯିବି, ମୁଁ ଟେଲି ପେଲି ହେଇ ପଶିଯିବି।
ଆଉ ତାହେଲେ ଠିକ ଅଛି। ହଉ ସାଙ୍ଗ, ତୁ ଏଥରକ ଯା, ମୁଁ ଏଥର ଏ ସାଇକେଲଟା ନେଇକି ଯାଉଛି, ଯାହାର ତୁ ଆଣିଛୁ ଦେଇଦେବି ତାକୁ।
ହଁ ଠିକ ଅଛି।
ଆଉ ଭଲରେ ଭଲରେ ତୁ ଯିବୁ। ଆଉ ଯିବୁ ଯେ, କିନ୍ତୁ ବାଟରେ ଆଉ କୋଉଠି ଚୋରି ଚାରି କରିବୁନୁ, ନହେଲେ ଭଲ କି ନାମ ନବୁ।
ହଁ ହଁ, ନା ନା ନା, ଆଉ ଦେଖିଆ ଆଉ।
ହଉ ମୁଁ ଯାଉଛି।
ହଁ ହଁ, ଯା, ମନେ କରି ତାକୁ ଦେଇଦବୁ।
ହଁ ଦେଇଦେବି।
ଠିକ ଅଛି, ଯା।
ସେ ଝାଡ଼ା ବସୁଥିଲା କି?
ହଁ ହଁ।
କୋଉଠି ବସୁଥିଲା କହିଲୁ?
ଆରେ କିଏ କିରେ ବାରମ୍ବାର ପଚାରୁଛୁ, ମୋର ମନେ ପଡୁନି, ତୁ ନେଇକି ଯା।
କୋଉ ମଉସା କହିଲୁ?
ରାଣ୍ଡିଆ ମଉସା।
ଆଚ୍ଛା ଯା ରେ ପୁଅ, ବାଟରେ ମରେଇବୁ, ଆଉ ବାହା ହବୁ ନା ଦୁଟା ହବୁ?
କିଅଣ କିରେ ଅଣ୍ଡରା ପିଲା, ଭାତୁଡା ପିଲା, ଯାଉନୁ କିରେ? କିଅଣ ମୋ ମୁହଁରେ ଗଳିଛୁ? ଜଲ୍ଦି ଯା।
ମୁଁ ଯାଉଛି ଯାଉଛି ଯାଉଛି।
ଆରେ ସତୀ ତ, ମୋ ସାଙ୍ଗଟା କଣ କହିକି ଗଲା, ଯଦି ବାଟରେ କୋଉଠି ଗାଣ୍ଡିଟା ମରେଇ ଗଲି କଣ ହବ ତାହେଲେ? ସ୍ୱରାଜ ଟ୍ୟାଙ୍କରକୁ ମୁଁ ତ ଦେଇଦେଇଛି 3000 ଟଙ୍କା ଆଡଭାନ୍ସ, କଣ ହବ ଯଦି ବାଟରେ ଗଲି ମାମୁଁ ହାବୁଡ଼େ ପଡ଼ିଗଲି, ସେଟା ଔତ ଫଳେଇ ଦବ, କଣ କରିବି? ଯା ହଉ ଦେଖାଯାଉ, ଘରୁ ତ ବାହାରି ଆସିଛି ମାନେ ମୋ ପ୍ରେମିକା ପାଖକୁ ଯିବି, ମୋ ଘରକୁ ଯିବି ଆଉ।
ହ୍ୟାଲୋ, ହଁ କିଏ? ହଁ ହଁ, ତତେ ତ କହିଛି ତୁ ସେଇଠି ରହିବୁ। ହଁ, ତୁ 40 ଥର କାହିଁ ମୋତେ ଫୋନ୍ କରୁଛୁ? ମୁଁ ତ ତତେ କହିଛି ତୁ ସେଇଠି ରହିବୁ, ରାତିକି ଆମେ ଯିବା। ହଁ ହଉ, ନହେଲେ ତୁ ସେଇଠି ରହ, ମୁଁ ଯାଇକି ପହଞ୍ଚୁଛି। ଶଳା ପାଗଳ କରିଦେଲାଣି ମଣିଷକୁ।
50 ଥର ଫୋନ କରୁଛୁ କିରେ? କାମ ଧନ୍ଦା କିଛି ନାହିଁ? ତତେ ତ ମୁଁ କହିଥିଲି ରାତିକୁ ଯିବା, ତୁ ଦିନରେ ମୋତେ 40 ଥର କାହିଁ ଫୋନ କରୁଛୁ? ହାଁ, କାମ ଧନ୍ଦା ନାହିଁ? ମୋ ତୋର ସିନା କାମ ଧନ୍ଦା ନାହିଁ, ତତେ ବିହା ନିଶା ଚଢ଼ିଛି, ତୁ ଘରକୁ ଯିବୁ। ମୋର କିଛି କାମ ଧନ୍ଦା ନାହିଁ? ମୁଁ ଘରେ କାମ ଧନ୍ଦା, ଟାଙ୍କିଟାକୁ ସଫା କଲି, ତତେ ଗନ୍ଧେଇବନି ବୋଲି ସରଫ ପାଣି ପକେଇକି ଘଷି ଘଷିକି ଏବେ ଆସୁଛି, ତତେ ଗେଲ ଲାଗିଛି? ହାଁ, 40 ଥର ତୁ ମୋତେ ଫୋନ କରି ହଇରାଣ କରୁଛୁ। ମୋ ପିଲା ଛୁଆ, ମୋ ମାଇକିନା ମୋତେ ବାଡ଼ଉଛି, କହୁଛି ଏତେ ଥର କାହାର ଫୋନ ଆସୁଛି? ହାଁ?
ଆଜ୍ଞା, ଭୁଲ ହେଇଗଲା।
ତତେ ଗୋଟେ ଲାଜ ସରମ ନାହିଁ? ଗୋଟେ ଦିନରେ ଗୋଟେ ଲୋକଟାକୁ 40 ଥର ଫୋନ କରୁଛୁ ତୁ। ହଉ, ତୁ ମୋ ସାଙ୍ଗରେ ଆଉ କଚ କଚ ମଚ କଚ କରନି, ହେଲା? ତୁ ଯାଇକି ସେ ବେତକଟା ଛକଟି ର, ହେଲା? ଆବେ ଶୁଣୁଛୁଟି?
ଆଜ୍ଞା।
ତୁ ଯାଇକି ସନ୍ଧ୍ୟା ବେଳେ ବେତକଟା ଛକଟି ର, ମୁଁ ତୋ ସାଙ୍ଗରେ ମଜା କରୁନି। ଯାଇକି ବେତକଟା ଛକଟି ରହିବୁ। ନେକ୍ସଟ ଟାଇମ୍ ମତେ ଫୋନ କରିବୁ ନାହିଁ। ମୁଁ ଯାଉଛି ଘରକୁ।
ଏ ଡ୍ରାଇଭରଟା ଯାହା କଲା ଯାହା କଲା, 40 ଥର ପରେ 41 ଥର ଫୋନ ଉଠେଇଲା। ପୁଣି ଶଳାଟା ମୋ ହାତରେ ଗୋଟେ ଏଡ଼େ ଲମ୍ବା କିଳାଟାକୁ ଧରି ଦେଇ ପଳେଇଲା। କହିଲା କଣ ବେତକଟା ଛକ। ଇଏ ବେତକଟା ଛକଟା କୋଉଠି କିରେ? କାହାକୁ ଗୋଟେ ପଚାରିବାକୁ ପଡ଼ିବ। ଏତେବେଳୁ ଯାଏ ସମୟ ଅଛି, କୋଉଠି ଯାଏ ଟିକେ ବସି ପଡ଼ିବି। ଇଏ ବେତକଟା ଚକଟା କୋଉଠି ଜାଣି ହଉନି ତ। ଯାଏ, ଏ ବେତକଟା ଛକଟା ଦେଖିବାକୁ ପଡ଼ିବ। ଆବେ କରୁଣା ଫରୁଣା ହେଇଗଲା ନା କଣ ବି? ଘରକୁ ଆଉ ଯାଇପାରିବିନି, ବାଟରେ ମରିଯିବି। ନାଇଁ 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 ନାଇଁ, କିଛି ହବନି। ସାଙ୍ଗ କହିଥିଲା ଆରାମସେ ଘରକୁ ଯିବୁ, କିଛି ହବନି। ଆଜି ବାରି ମୋ ମନେ ପଡୁଛି ପ୍ରିୟା କଥା। କଣ କରିବି, ତା ପାଇଁ କେମିତିକା ଡ୍ରେସଟେ ନେବି ମୁଁ ଭାବୁଛି। ଆରେ ସେଇଟା ତ କାଳିଟା। ନାଇଁ, କାଳି ହେଲେ କଣ ହେଲା, ମୋ ପ୍ରିୟା। ଆଜି ଭାବୁଛି କେମିତିଆ ଡ୍ରେସ୍ ନେବି। ଆମ ନିଆଳିରେ ଗୋଟେ ବଡ଼ ସପିଂ ମଲ୍ ଅଛି, କଣ ସେଇଟା, ଆଶା ବଜାର, ସେଇଠୁ ତ ନେଇଯିବି। ଆଉ ଜୁତା ହଳେ ମୋ ପାଇଁ ନେବି। ଜୁତାଟା ନେବି, କୋଉଠି ପିନ୍ଧିବି? ଆରେ ଶଳା, ମୁଣ୍ଡରେ ପିନ୍ଧିଦେଲେ ହବ। ମୁଣ୍ଡରେ କଣ ପାଇଁ ପିନ୍ଧିବି? ଗୋଡ଼ରେ ପିନ୍ଧିବିନି, ହାତରେ ପିନ୍ଧିଦେବି। ହାତରେ, ଆବେ ହାତରେ ତ ମୁଁ ଖାଉଛି, ହାତରେ କଣ ପିନ୍ଧିବି? ଗୋଡ଼ରେ ପିନ୍ଧିବି। ଆରେ ଇଏ କଣ ସ୍ୱରାଜ ଟ୍ୟାଙ୍କର ପାଇକିନା ଟାଙ୍କି ଗାଡ଼ି ଡ୍ରାଇଭର ଫୋନ କରିଛି ରେ। ଆରେ ନାଇଁ ରେ, ଇଏ ମୋ ଜାନୁ, ମୋ ମାଇ ପିଲାଟା। ହ୍ୟାଲୋ, କଣ ହେଲା ଜାନୁ? ଆରେ ବାଳ କଟିଗଲା କି ରେ? କଣ ଟୁ ଟୁ ହେଇକି କଟିଗଲା? ଜାନୁ, I love you ଜାନୁ। କଣ କରୁଛ? କଣ ହେଲା? ଆରେ ତମେ ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ଯାଇ ପହଞ୍ଚିଯିବି। ଟିକେ ଟିକେ ମଝିରେ ଖାଲି ମାମୁଁକୁ କଥା ମନେ ପଡ଼ିଯାଉଛି, କାଳେ ବାଟରେ ଯଦି ମୋର ଗାଣ୍ଡିଟାକୁ ସିଝେଇ ଦେବେ, ନହେଲେ ଆଉ କିଛି ନାହିଁ। ତମେ ବ୍ୟସ୍ତ ହୁଅନି, ମୁଁ ବାହାରିଛି ମାନେ ତମ ପାଖରେ ପହଞ୍ଚିବାର। ଠିକ ଅଛି, ଠିକ ଅଛି। କଣ ନେବି? ହଁ, ତମ ପାଇଁ ପାଉଁଜି, ପାଉଡର, ସୋନ, ଲିପଷ୍ଟିକ୍, ଆଉ କଣ? ଠିକ ଅଛି, ଠିକ ଅଛି, ସବୁ ନେଇକି ପହଞ୍ଚିବି, ତମେ ବ୍ୟସ୍ତ ହୁଅନି। ଆମର ତ ଆମ ଗାଁ ଠାକୁରଙ୍କ ପାଖରେ ବା ବିହାଘର ହବ, ତମେ ବ୍ୟସ୍ତ ହୁଅନି। ତମ ମା ବାପାକୁ କୁହ ରେଡ଼ି ହବା। ମୋ ମା ବାପା ତ ଆଗରୁ ରେଡ଼ି ହେଇକି ଅଛନ୍ତି। ବ୍ୟସ୍ତ ହୁଅନି, ଯାହା ଦରକାର ତମ ପାଇଁ ନେଇଯିବି ଗୁଜୁରାଟରୁ। ହଁ, ଅଧା ବାଟରେ ହେଇଗଲେଣି। ଆଚ୍ଛା, ଠିକ ଅଛି, ଠିକ ଅଛି, ରହୁଛି। ଗୋଟେ ସ୍ୱରାଜ ଟାଙ୍କି ଆବେ ସ୍ୱରାଜ ଟାଙ୍କିର ଗାଡ଼ିଟାକୁ ମୁଁ ରିଜର୍ଭ କରିଛି। ହଁ, ଠିକ ଅଛି, ଠିକ ଅଛି। ଟାଙ୍କି ଭିତରେ ପଶିକି ଯିବି କଣ ତମେ ଜାଣିନ କି ଲକଡାଉନ? ଆଚ୍ଛା, ଠିକ ଅଛି, ଠିକ ଅଛି। ଆଚ୍ଛା, ରହିଲି। ଆଚ୍ଛା।
ଶଳାକୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି। ଶଳାକୁ କହିଥିଲି ବେତକଡ଼ା ଛକଟି ରହିବ, ଇଏ ଆସିକି ଏଇଠି ଶୋଇଛି। ଓଇ ଓଇ, ତତେ ମୁଁ କହିଥିଲି ତୁ ବେତକଟା ଛକଟି ରହିବୁ।
ଏଇନା ଯିବା କିଏ ବାବୁ?
ସନ୍ଧ୍ୟା ବେଳେ ଯିବା, ତୁ ଏବେଠୁ ଯାଇକି ସେଠି ଲୁଚିକି ରହିବୁ।
ଏ ବେତକଟା ଛକଟା କୋଉଠି ମୁଁ ପାଇଲିନି।
ମୁଁ ତତେ ବେତକଟା ଛକ ବତେଇ ଦଉଛି, ତୁ ସେଇଠି ରହିବୁ, ଆମେ ସନ୍ଧ୍ୟା ବେଳେ ଯିବା।
ହଁ।
ଏଇଠୁ ସିଧା ଯିବୁ, ଗୋଟେ ମନ୍ଦିର ପଡ଼ିବ।
ମନ୍ଦିର ପାଖରେ କିଏ?
ନା, ସେଠି ନୁହଁ।
ଆଉ?
ତୁ ସେଠୁ ଆଉ ଆଗକୁ 500 ମିଟର ଯିବୁ।
ହଁ।
500 ମିଟର ଯାଇକି ପୁଣି 3 କିଲୋମିଟର ରିଟର୍ନ ଆସିବୁ।
ହଁ।
ତା ବାଁ ପଟେ ଗୋଟେ ବାଟ ପଡ଼ିବ।
ସେଇ ବାଟ ଉପରେ କିଏ?
ବାଟ ଉପରେ ନାହିଁ।
ଆଉ କୋଉଠି?
ସେଠୁ 200 ମିଟର ଆଗରେ ଗୋଟେ ପୋଲିସ ଷ୍ଟେସନ ପଡ଼ିବ।
ଲକଡାଉନ ସମୟରେ ଇଏ ପୋଲିସ ପୋଲିସ କଥା କହିଲାଣି, ମାମୁଁ ଘରେ ନେଇ ପୁରେଇ ଦବନି ତ?
ସେଇ 200 ସେ ପୋଲିସ ଷ୍ଟେସନ ପାଖରେ ରହିବୁନୁ।
ଆଉ?
ବୋଉ ଫଳେଇ ଦେବେ ତତେ। ତୁ ଯାଇକି 200 ମିଟର ନାହିଁ, 400 ମିଟର ଆଗକୁ ଆଉ ଯିବୁ। ପୁଣି 400 ମିଟର ଯାଇ ବାଁ ବୁଲିକି ଗୋଟେ ମଶାଣି ପଡ଼ିବ।
ସେ ମଶାଣି ପାଖରେ ରହିବି କିଏ?
ମଶାଣି ପାଖରେ ନାହିଁ, ମଶାଣି ଭିତରେ ରହିବୁ ଲୁଚିକି।
ହଁ।
ମୁଁ ସନ୍ଧ୍ୟା ବେଳେ ଗାଡ଼ି ନେଇକି ଯିବି, ତତେ ନେଇକି ଛାଡ଼ିଦେବି।
ଆରେ ବାବୁ, ମୁଁ ତ ଗୋଡ଼ ତଳେ ପଡୁଛି, ତୁ ମୋ ପଇସା ଫେରେଇ ଦେ, ମୋର ଯିବାର ଦରକାର ନାହିଁ।
ପଇସା ଥରେ ନେଇଗଲେ ଆମେ ରିଟର୍ନ କରୁନୁ।
ଇଏ କଣ କିରେ ଏମିତି କଥା କହିଲା?
ଆମର ଡାଟା ପଲିସି ସେଇଆ, ଥରେ ମୋବାଇଲରେ ପଇସା ଯେମିତି ପକେଇ ଦଉଛୁ ରିଟର୍ନ ନାହିଁ, ଆମର ସେଇ ବଢ଼ିଆ ପଲିସି। ଥରେ ପଇସା ଦେଇଦେଲେ ନେକ୍ସଟ ଟାଇମ୍ ରିଟର୍ନ ନାହିଁ।
ଆରେ କିଅଣ କିରେ, ମୋ ପଇସାଟାକୁ ନେଇ ଗାଣ୍ଡି ମାରିଦେଲେ କିରେ?
ଗାଣ୍ଡି ମରାମରି ନାହିଁ, କହିଛି ନେଇକି ଛାଡ଼ିବି ମୁଁ ତ, ମତେ ଆଡଭାନ୍ସ ଦେଇଛୁ, ବାକି ପଇସା ଦେଲେ ମୁଁ ତତେ ନେଇକି ଛାଡ଼ିବି।
ଆଚ୍ଛା, ଠିକ ଅଛି ବାବୁ, ଠିକ ଅଛି ବାବୁ।
ତୁ ସନ୍ଧ୍ୟା ବେଳେ ଯାଇକି
ଗାଡ଼ିରେ ତ କିଳା ନେଇଛି, ଆଉ କିଅଣ କରିବି?
ତୁ ସନ୍ଧ୍ୟା ବେଳେ ଯାଇକି ମଶାଣି ପାଖରେ ରହିବୁ, ମୁଁ ତତେ ସନ୍ଧ୍ୟା ବେଳୁ ସେଠୁ ପିକଅପ୍ କରିନେବି।
ଠିକ ଅଛି ଆଜ୍ଞା।
ମୁଁ ଯାଉଛି।
ଆଜ୍ଞା। ଆରେ ବୋଲୋରି, ଇଏ ଟ୍ୟାଙ୍କର ଡ୍ରାଇଭରଟା ଆସିଲା, ମତେ କହିଲା 400 ମିଟର, 500 ମିଟର ମନ୍ଦିର ଛକ, 200 ମିଟର ଥାନା ଛକ, ମଶାଣି ବି ଲାଷ୍ଟକୁ ଲଗେଇଦେଲା। ଏବେ ଇଏ ମତେ ରାସ୍ତାର ମପା ନା ଲମ୍ବଟାକୁ ଦେଖେଇ ଦେଇ ପଳେଇଲା। କଣ ହବ ରେ ଏବେ, କେମିତି ଯିବି ବେତକଟା ଛକକୁ? ଠିକ ଅଛି, ଠିକ ଅଛି। ଆ କିଳା ଗାଣ୍ଡିରେ ତ ମୁଁ କହିଛି ନା, ମୁଁ କିଳାକୁ ଡାକିକି ପୁରେଇଛି, ଆଉ ମୁଁ କିଳାଟା ନେବିନି କଣ ଗାଁ ବାଲା ନେବେ କିଏ? ଯାହା ତ କରିବାକୁ ପଡ଼ିବ, ମୋ ପ୍ରିୟା ପାଖରେ ପହଞ୍ଚିବାକୁ ପଡ଼ିବ। ସେ ନାଳ ହଉ କି ବାଳ ହଉ କି ଟ୍ୟାଙ୍କର ହଉ, ସବୁ କିଛି କରିବାକୁ ପଡ଼ିବ, ନହେଲେ ପ୍ରିୟା ରାଗିବ। 15 ତାରିଖ ସୁଦ୍ଧା ନ ପହଞ୍ଚିଲେ ବୋପା କହିଛି ତୁ ଓଥଡ଼ା ହେଇଯିବୁ। କଣ କରିବି, ବଡ଼ ଚିନ୍ତାର କାରଣ ହେଇଗଲା। ଗଲା ଗଲା ଟଙ୍କା ଗଲା, ମୋ ପଇସା ବି ଗଲା, ମୋ ଇଜ୍ଜତ ବି ଗଲା, ମୋ ପ୍ରିୟା ବି ଲାଷ୍ଟକୁ ଚାଲିଗଲା। ଆଉ ଏ ଲକଡାଉନ ନ ଖୋଲିଲା ଯାଏ ମୁଁ ଆଉ ଗାଁକୁ ଯିବା ନା ଧରିବିନି। ବାଡ଼େଇଲେ ବାଡ଼େଇଲେ ଶଳା ଚାରିଟା ମାମୁଁ ବେଶୀ ବାଡ଼େଇଲେ, ମୋର ବୋଉ ପଳେଇ ଦେଲେ ପୁରା। ଆରେ ସେ କଥା ଛାଡ଼େ, ସେ ଗାଁ ଲୋକ ଯୋଉ ମାଡ଼, ଶଳା ଘୁଷୁରୀ ଭଳିଆ ମାଡ଼। ଆଉ ଗାଁକୁ ଯିବା କଥା ଧରିବିନି। ଓହୋ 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 ଓହୋ, ତ ବୋଉ ପଳେଇ ଯାଇଛନ୍ତି ଆଉ। ଓହୋ ଓହୋ ରେ ଓହୋ, ଯାହା କଲେ ହେ ଭଗବାନ, ଆଉ କେବେ ମୁଁ ଗାଁ ନାଁ ଧରିବିନି ଏ ଲକଡାଉନ ନ ଖୋଲିଲା ଯାଏଁ।
ଆଉ ଗାଁ ନାଁ ଧରିବିନି। କି ଅବସ୍ଥା ମୋର କରିଦେଲେ ରେ। ଆରେ ମୋ ସାଙ୍ଗଟା କହୁଥିଲା ଠିକ କଥା ରେ, ମୁଁ ମାନିଲି। ଆୟ ବାବୁ, ଏ ବାବୁ।
ଏ ତ ଭିକାରୀ ଆଉ ମୁତେଇ ବି ଦେବେନି।
ଆରେ କଣ କିଏ କିରେ ଭିକାରୀ? ତୋ ସାଙ୍ଗଟାକୁ ତୁ ଚିହ୍ନି ପାରୁନୁ, ମତେ ଭିକାରୀ କହୁଛୁ? ଆଜି ଏଇ ଅବସ୍ଥା ଦେଖିଲି ବୋଲି ମତେ ଭିକାରୀ କହିବାର।
ଆରେ ସାଙ୍ଗ।
ହଁ।
ଆରେ ସତରେ ମୁଁ ଚିହ୍ନି ପାରୁନି ତତେ।
ଆରେ ତୁ ହାତ ମାରନାରେ, ବହୁତ ଜୋର କାଟୁଛି ରେ।
ଓ।
ଜାଣିଲୁ କିରେ ସାଙ୍ଗ?
ହଁ।
ସେ ସ୍ୱରାଜ ଟ୍ୟାଙ୍କର ଡ୍ରାଇଭରଟା ମତେ ତା ଟାଙ୍କି ଭିତରେ ପୁରେଇକି ନେଇଥିଲା। ଆଇଲା ବେଳେ କିସ ହେଲା, ମୁଁ ନାଳ ନର୍ଦ୍ଦମା ବାଟେ ପଶିକି ଆଇଲି। କଣ କହିବି, ବହୁତ ପଳେଇ ଯାଇଛନ୍ତି।
ପୁରା ସିଝି ଯାଇଛି ଆଉ ସାଙ୍ଗ।
ଓ ହାତ ମାରନା, ତୁ ଭାବିଲୁ କିରେ ଏଇଟା ମୋର ଆଳୁ ସିଝି ଯାଇଛି, ବାଡ଼େଇକି ସିଝେଇ ଦେଇଛନ୍ତି। ଏମିତି ମାଡ଼ ଘୁଷୁରି ଭଳିଆ ଛଡା ମଣିଷ ଦେଖାଯାଉନି, କଣ କରିବି?
ହଁ, ତୋ ଅବସ୍ଥା ସେଇଆ ହେଇଛି ଆଉ। ମୁଁ ମୋ କଥା ବୋଧେ ମିଛ ଭାବୁଥିଲୁ।
ନାଇଁରେ, ତୁ ଯାହା କହୁଥିଲୁ ଠିକ କହୁଥିଲୁ ରେ। ମୁଁ ଆଉ କେବେ ମୋ ଗାଁକୁ ଯିବା ନା ଧରିବିନି ଏ ଲକଡାଉନ ନ ଖୋଲିଲା। ଦେଖିଲୁ କଣ ବାଡ଼େଇକିରି ଏମିତି କରିଛନ୍ତି।
ପୁରା ସିଝେଇ ଦେଇଛନ୍ତି ଆଉ।
ଆରେ ଆଉ ହାତ ମାରି ହଉନି ରେ। ପୁରା ବାଡ଼େଇଲେ ବୋଲେ ଦିଟା ଏଡେ ଏଡେ ମୋଟା ନମ୍ବର ବାଡ଼ିରେ ଗାଣ୍ଡିଟାକୁ ବାଡ଼େଇଲେ ଯେ ପୁରା ପଡ଼ିଗଲା। କଣ କଲା, ହାତ ମାରନା।
ମୁଁ ଯେତେବେଳେ କହୁଥିଲି ମୋ କଥାକୁ ମିଛ ଭାବୁଥିଲୁ ନାଇଁ?
ଠିକ କହୁଥିଲୁ ରେ, ମୋର ବଡ ଭୁଲ ହେଇଗଲା।
ଦେଖିଲେ ତ ଦର୍ଶକ ବନ୍ଧୁ, ମୋ ସାଙ୍ଗ ଆଜି କି ଅସୁବିଧାର ସମ୍ମୁଖୀନ ହେଲା। ଆପଣମାନେ ବି ଚାହୁଁଥିବେ ଆସିବା ପାଇଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଲକଡାଉନ ସରିବା ପର୍ଯ୍ୟନ୍ତ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ସୁରକ୍ଷିତ ରୁହନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ହାତ ଯୋଡ଼ି କହୁଛି, ଏ କରୋନା ସିଚୁଏସନ୍ ଆପଣ ଜାଣୁଛନ୍ତି, ବୁଝୁଛନ୍ତି, ଦେଖୁଛନ୍ତି ମଧ୍ୟ। ଦୟାକରି କହୁଛି, ସରକାର ଆମର ଯାହା ନିୟମ କାନୁନ କରୁଛନ୍ତି ମାନି ଚଳନ୍ତୁ ଏବଂ ସମସ୍ତଙ୍କୁ ଠିକ୍ ଭାବରେ ବଞ୍ଚିବାକୁ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିଶାନ। ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି ସେମାନଙ୍କୁ ନିବେଦନ, ସେମାନେ ସଂଯମତା ରକ୍ଷା କରି ସରକାରଙ୍କ ନିୟମ ମାନି ଚଳନ୍ତୁ, ନୀରବତା ସହିତ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏନ୍କେ ମିଡ଼ିଆର ଆସିଷ୍ଟାଣ୍ଟ ଡିରେକ୍ଟର ସୀତେଶ ପାତ୍ର କହୁଛି। ଆପଣ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଏଇ ଯେଉଁ କରୋନା ସମୟରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ମାନି ଚଳନ୍ତୁ, ଘରୁ ବାହାରନ୍ତୁନି, ସୁରକ୍ଷିତ ରୁହନ୍ତୁ।
NK Media. NK Media. Like, share and subscribe.